ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକା ଏବଂ ଚୀନର ସମ୍ପର୍କ ବୋଧହୁଏ ଏବେ ନିକଟ ଭବିଷ୍ୟତରେ ସୁଧୁରିବାର କୌଣସି ପ୍ରକାରର ସମ୍ଭାବନାକୁ ଜନ୍ମ ଦେଉନାହିଁ। ଲଗାତାର ବ୍ୟାପାରିକ କ୍ଷେତ୍ରରେ ପରସ୍ପରକୁ ମାତ୍ ଦେବା ପାଇଁ ଚିନ୍ତା କରୁଥିବା ଏହି ଦୁଇ ରାଷ୍ଟ୍ର ଏବେ ଆମ୍ନା ସାମ୍ନା। କେବଳ ପ୍ରତିରକ୍ଷା ନୁହେଁ, ଚୀନର ବଢ଼ୁଥିବା ପ୍ରଭାବକୁ କବ୍ଜା କରୁଥିବା ଅଞ୍ଚଳ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ରକୁ ଏବଂ ମାନବାଧିକାର ପ୍ରସଙ୍ଗକୁ ଯେଉଁଭଳି ଭାବରେ ଆମେରିକା ଏବେ ଚୀନକୁ ଚେକମେଟ୍ ଦେବା ପାଇଁ ବ୍ୟାପକ ଯୋଜନା କରିସାରିଛି, ଏହା ବାଦ ଆମେରିକା ଏବଂ ଚୀନର ଯେଉଁ ଲଗାତାର ବୈଠକ ଦାବି ଶାନ୍ତି ଏବଂ ସଦ୍ଭାବନାର ପ୍ରତିଷ୍ଠା ଦିଗରେ ଉଭୟ ବୈଠକ ଏବେ ବିଫଳ ହେବା ହିଁ ଆମେରିକା ଏବଂ ଚୀନର ପ୍ରସଙ୍ଗ କ୍ରମଶଃ ତିକ୍ତତା ସମ୍ପନ୍ନ ହୋଇପଡ଼ୁଛି। ଗୋଟିଏ ବୈଠକ ହୋଇଥିଲା ଆଲେସ୍କାରେ। ଏଥିରେ ଚୀନର ବିଦେଶ ମନ୍ତ୍ରାଳୟର କର୍ମଚାରୀ ଏବଂ ରାଜଦୂତମାନେ ଆମେରିକାର କର୍ମଚାରୀ ଏବଂ ରାଜଦୂତଙ୍କ ସହ ଅନେକ ପ୍ରକାରର କଥାବାର୍ତ୍ତା କରିଥିଲେ। କିନ୍ତୁ ଏହି କଥାବାର୍ତ୍ତା ଯେତେବେଳେ ମାନବ ଅଧିକାର ଉଲ୍ଲଂଘନ ପ୍ରସଙ୍ଗ ଆଡ଼କୁ ମୁହାଁଇଲା, ସେତେବେଳେ ଚୀନ ଏବଂ ଆମେରିକା କର୍ମଚାରୀମାନଙ୍କର କଥାବାର୍ତ୍ତା ଏବଂ ଭାବଭଙ୍ଗୀ ମଧ୍ୟ ବଦଳି ଯାଇଥିଲା। ଏପରିକି ମରାମରି ପର୍ଯ୍ୟନ୍ତ କଥା ଯାଇଥିଲା। ତେବେ ଏହା ପରେ ପରେ ପୁଣି ଥରେ ଏହି ସମ୍ପର୍କକୁ ଏକ ସରଳତାର ସମ୍ପର୍କରେ ପରିବର୍ତ୍ତନ କରିବା ପାଇଁ ଆମେରିକାର ଉପ ବିଦେଶ ମନ୍ତ୍ରୀ ଚୀନ ଗସ୍ତ କରିଥିଲେ। ଏଠାରେ ସେଇ ଚୀନର ବିଦେଶ ମନ୍ତ୍ରାଳୟର ମନ୍ତ୍ରୀ, ଉପମନ୍ତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ବୈଠକରେ ଭାଗ ନେଇଥିଲେ। କିନ୍ତୁ ବୈଠକର ନିଷ୍କର୍ଷ ଯାହା ବାହାରିଲା, ଏହା ପରେ ପରେ ଆମେରିକାର ଉପବିଦେଶ ମନ୍ତ୍ରୀ ଚିନ୍ତା କରିଥିବେ ଯେ ସେ ଚୀନ ଆସିଥିଲେ କାହିଁକି। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକାର ଉପବିଦେଶ ମନ୍ତ୍ରୀ ୱେଣ୍ଡି ଶର୍ମାନ ଏବେ ଚୀନ ଗସ୍ତରେ ଆସିଥିଲେ ଏବଂ ପ୍ରଥମେ ଚୀନର ଉପବିଦେଶ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଥିବା ବେଳେ ଚୀନର ବିଦେଶ ମନ୍ତ୍ରୀ ୱେଙ୍ଗଫିଙ୍କ ସହ ମଧ୍ୟ ଏକ ନିବୃତ୍ତ କୋଠରୀରେ ବାର୍ତ୍ତାଳାପ କରିଥିଲେ। ଏହା ପରେ ପରେ ବୈଠକରେ ଯେଉଁ ନିଷ୍କର୍ଷ ବାହାରିଲା, ଏହି ନିଷ୍କର୍ଷ ଥିଲା ଏକପାଖିଆ। କାରଣ ଆମେରିକୀୟ ଉପବିଦେଶ ମନ୍ତ୍ରୀଙ୍କୁ ସିଧାସଳଖ ଚୀନ ଏକ ତାଲିକା ଧରାଇ ଦେଇଥିଲା, ଯେଉଁ ତାଲିକାରେ ଆମେରିକା ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ତ ଥିଲା ଏବଂ ଏହି ପରାମର୍ଶ ମଧ୍ୟ ରହିଥିଲା କି ଆମେରିକା ଏବେ ନିଜ ନୀତି ଏବଂ ଗତିଠାରୁ ଓହରି ଯିବାର ଆବଶ୍ୟକତା ରହିଛି। ଚୀନ ସେଇ ଦେଶକୁ ଘୃଣା କରେ ଯିଏ ନିଜକୁ ଅନ୍ୟ ଦେଶଠାରୁ ଅଲଗା ଏବଂ ବଡ଼ ବୋଲି ବିଚାର କରିଥାଏ। ଆମେରିକା ପ୍ରତି ଏଭଳି ତାଚ୍ଛଲ୍ୟଭରା ଶବ୍ଦର ପ୍ରୟୋଗ କରି ଚୀନ ବୁଝେଇବାକୁ ଚାହିଁଥିଲା ଯେ ଆମେରିକା ଏବେ ଛୋଟ ଛୋଟ ଦେଶମାନଙ୍କୁ ଡରାଇ ଧମକି ନିଜକୁ ଶକ୍ତିଶାଳୀ ହେବାର ଗୌରବ ଅର୍ଜନ କରିବା ଏବଂ ଏହା ଏକ ଆତ୍ମଗୌରବ ବୋଲି ମଧ୍ୟ ଅଭିହିତ କରିଥିଲା ଚୀନ। କେବଳ ସେତିକି ନୁହଁ, ଆମେରିକା କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ଏ ଦିଗରେ ମଧ୍ୟ ଚୀନର ପ୍ରସ୍ତାବ ଥିଲା ବେଶ କୌତୂହଳପୂର୍ଣ୍ଣ। ଏହି ତାଲିକାରେ ହୁବେଇ କମ୍ପାନୀକୁ ମାନ୍ୟତା, କନଫ୍ୟୁସିୟସ୍ ପାଠ ପଢ଼ାଯାଉଥିବା ୟୁନିଭର୍ସିଟିରେ ଯେଉଁ ପ୍ରତିବନ୍ଧକ ଲାଗିଛି ଏଗୁଡ଼ିକର ଛୁଟ, ଚୀନୀ ନାଗରିକଙ୍କ ଉପରେ ଯେଉଁ ପ୍ରତିବନ୍ଧକ ଲାଗିଛି, ଖାସ କରି ଭିଜା ସଂକ୍ରାନ୍ତୀୟ ପ୍ରସଙ୍ଗକୁ ନେଇ ମଧ୍ୟ ଆମେରିକା ନିଜର ବଡ଼ପଣି ଦେଖାଇବା ଉଚିତ ଏବଂ ଏଥିରେ ଛୁଟ ଦେବାର ଆବଶ୍ୟକତା ରହିଛି ବୋଲି ଚୀନ କହିଥିଲା। କେବଳ ସେତିକି ନୁହଁ, ଚୀନ ବିଶ୍ୱ ସମୂହକୁ ମଧ୍ୟ ଆହ୍ୱାନ ଦେଇ କହିଥିଲା ଯେ ଆମେରିକାକୁ ନିହାତି ଭାବରେ ଭଦ୍ରତା ଶିଖିବାର ଆବଶ୍ୟକତା ରହିଛି। ତେଣୁ ଏ ଦିଗରେ ଆମେରିକା କ'ଣ କରିବ ନ କରିବ ସମଗ୍ର ବିଶ୍ୱ ସମୁଦାୟ ଆମେରିକାକୁ ଶିଖାଇବା ଉଚିତ। ଏଭଳି ଏକ ପ୍ରସଙ୍ଗରେ ଏହି ବୈଠକ ଅତ୍ୟନ୍ତ ତିକ୍ତତା ସମ୍ପନ୍ନ ହୋଇଥିବା ଖବର ମିଳିଛି। ସେପଟେ ପାକିସ୍ତାନକୁ ମଧ୍ୟ ଟେନସନ ଲାଗିଛି, କାରଣ ଏବେ ପାକିସ୍ତାନ ଯେଉଁଭଳି ଗତିରେ ଚାଲୁଛି ଏବଂ ଯେଉଁଭଳି ସମସ୍ୟାର ସମ୍ମୁଖୀନ ହୋଇଛି, ଏହାକୁ ନା ତ ଭାରତ ନା ତ ଆମେରିକା, ବରଂ ପାକିସ୍ତାନର ଡିଫେନ୍ସ ଏକ୍ସପର୍ଟମାନେ ସାମ୍ନାକୁ ଆଣିଛନ୍ତି। ଭାରତ ରଷିଆ ଠାରୁ ଡିଲ୍ କରିଥିଲା S-400ର ମିସାଇଲ ଡିଫେନ୍ସ ସିଷ୍ଟମ। ଏହାକୁ ଦେଖି ପାକିସ୍ତାନ ମଧ୍ୟ ତ୍ୱରିତ ଗତିରେ ନିଜର ସୁରକ୍ଷା ପାଇଁ ମିସାଇଲ ଡିଫେନ୍ସ ସିଷ୍ଟମର ଆୟୋଜନରେ ଲାଗି ପଡ଼ିଥିଲା। ପ୍ରଥମେ ଆମେରିକା, ତାପରେ ରୁଷ, ଉଭୟ ରାଷ୍ଟ୍ରରେ ଏ ସଂକ୍ରାନ୍ତୀୟ କୌଣସି କଥାବାର୍ତ୍ତା ସଫଳ ହୋଇନଥିବା ବେଳେ ପରିଶେଷରେ ଚୀନର ଦ୍ୱାରସ୍ଥ ହୋଇଥିଲା ପାକିସ୍ତାନ। ଚୀନ ଏହି କଥାକୁ, ଏହି ଆବେଦନକୁ ଗ୍ରହଣ କରି ଏକ ପୁରୁଣା ଧୁକୁଡ଼ା ରଷିଆନ ଇଞ୍ଜିନ ନିର୍ମିତ ଲୋମାଡ଼କୁ ଅପଗ୍ରେଡେଡ୍ ଭର୍ସନ କରାଇ ପାକିସ୍ତାନର ମୁଣ୍ଡ ଉପରେ ଥୋପି ଦେଇଥିଲା। ଏବଂ ଯେତେବେଳେ ଏହି ଲୋମାଡ଼ ମିସାଇଲ ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ଆସିଲା, ପାକିସ୍ତାନ ମିଡିଆରେ ବଢ଼ାଇ ଚଢ଼ାଇ ଏହା ବିଷୟରେ କୁହାଗଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାଗଲା କି ଏହି ମିସାଇଲ ଡିଫେନ୍ସ ସିଷ୍ଟମର ମିସାଇଲ ଗୁଡ଼ିକ ଏତେ ସକ୍ଷମ ପ୍ରକାଶ କରୁନାହାନ୍ତି। ମାତ୍ର 40 କିଲୋମିଟର ରେଞ୍ଜରେ ଏମାନେ କେଉଁଭଳି ଭାବରେ ଫାଇଟର ଜେଟ୍କୁ ଏବଂ ଶତ୍ରୁ ପକ୍ଷର ମିସାଇଲକୁ ଅଟକେଇବେ, ଏ ନେଇ ଚିନ୍ତାରେ ଥିବାବେଳେ ଏବେ ନିକଟରେ ଯେଉଁ ସର୍ଭେ ଆସି ପହଞ୍ଚିଛି, ସେଥିରେ ପାକିସ୍ତାନ ସେନାର ମୁଣ୍ଡ ଘୁରି ଯାଇଛି।
ଡିଫେନ୍ସ ଏକ୍ସପର୍ଟ ମାନେ କହୁଛନ୍ତି ଯେ 40 କିଲୋମିଟର ବି ନୁହଁ, ପ୍ରାୟ 10ରୁ 15 କିଲୋମିଟର ପର୍ଯ୍ୟନ୍ତ ଏହି ମିସାଇଲ କାର୍ଯ୍ୟ କରିବ। ଏବଂ ସବୁଠୁ ବଡ଼ କଥା, ଏହି ମିସାଇଲ ଶତ୍ରୁ ପକ୍ଷରୁ ଆସୁଥିବା ମିସାଇଲ ଓ ଫାଇଟର ଜେଟ୍କୁ ମଧ୍ୟ ଟ୍ରାକ୍ କରିପାରିବ ନାହିଁ। ତାହେଲେ ଏଭଳି ମିସାଇଲ ଡିଫେନ୍ସ ସିଷ୍ଟମ ଯୁଦ୍ଧରେ କେଉଁ କାର୍ଯ୍ୟରେ ଲାଗିବ? ଏବେ ଏ ପ୍ରଶ୍ନ ପାକିସ୍ତାନ କାହାକୁ ପଚାରିବ, ଏ କଥା ବୁଝିପାରୁନାହିଁ। ତେଣୁ ସବୁଠୁ ବଡ଼ କଥା, ଚୀନ ଉପରେ ଭରସା କରି ଏବେ ପାକିସ୍ତାନ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛି, ଏହାପରେ ପାକିସ୍ତାନର ଚୈତନ୍ୟ ଉଦୟ କେବେ ହେବ, ସେ କଥା ସେମାନଙ୍କୁ ହିଁ ଜଣା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।